ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ଶନି ବକ୍ରି ହେଉଛନ୍ତି ଜୁଲାଇ 27 ତାରିଖରେ। ବକ୍ରି ଶନି ମାନେ ବ୍ୟାକୱାର୍ଡ଼ ଆସିବା, ପଛକୁ, ରେଟ୍ରୋଗେଟ୍। ଯେତେବେଳେ ଆମେ କୌଣସି ଜିନିଷର ଆମକୁ କଷ୍ଟ ଆସିଥାଏ, ଆମେ ସେ ସମୟକୁ ଭୁଲି ଯାଇଥାନ୍ତି। ସପୋଜ୍ ଗୋଟେ ଜାଗାରେ ଆପଣଙ୍କୁ କଷ୍ଟ ହେଇଛି, ଆପଣ ସେ ଜାଗା ଛାଡ଼ି ଦେଇଛନ୍ତି, ପୁଣି କୌଣସି ସିଚୁଏସନ୍ରେ ଆପଣ ସେ ଜାଗାକୁ ଯାଉଛନ୍ତି, ଆପଣଙ୍କର ମନେ ପଡ଼ିବ କି ନାହିଁ ସେ ଜାଗାରେ ଆପଣଙ୍କୁ କଷ୍ଟ ଆସିଥିଲା? ଆପଣ ଗୋଟେ ତାପରେ ଆପଣଙ୍କର ମନ କେମିତି ହେବ? ରାଗ ଆସିବ। ଆଇଦର ଆପଣ ତାକୁ କ୍ଷମା କରିଦେଇପାରନ୍ତି ବା ବଦଲା ନେଇପାରନ୍ତି। ସେଭଳି ଭାବରେ ଶନି ଯେତେବେଳେ ବକ୍ରି ହୁଅନ୍ତି, କାର୍ମିକ ସାଇକେଲ ଓପେନ୍ ହେଇଥାଏ। କାର୍ମିକ ସାଇକେଲ ଦୁଇ ପ୍ରକାରର, ଗୋଟେ ପଜିଟିଭରେ ଆଉ ଗୋଟେ ନେଗେଟିଭରେ। ଆପଣ ଭାବିଲେ ଶନି ବର୍ତ୍ତମାନ ମୀନ ରାଶିରେ ଅଛନ୍ତି। ମୀନ ହେଉଛି ସମୁଦ୍ର। ସମୁଦ୍ରରେ ଯୁଦ୍ଧ କେବେ ଶୁଣିଥିଲେ? ଏବେ ଯେଉଁ ଫେବୃଆରୀ ପରେ ଯେଉଁ ମାର୍ଚ୍ଚ ଏପ୍ରିଲରେ ଯେଉଁ ଯୁଦ୍ଧ ହେଲା, ସମୁଦ୍ରରେ ହେଲା କି ନାହିଁ? ହରମୁଜରେ ହେଲା କି ନାହିଁ? କେତେ ଯୁଦ୍ଧ ଜାହାଜରେ ବୋମା ପଡ଼ିଲା, କେତେ ମିସାଇଲ୍ ମାଡ଼ ହେଲା, କେତେ ମିସାଇଲ୍ ମାଡ଼ ହେଲା। ତ ଯୁଦ୍ଧଟା କେଉଁଠି ହେଲା? ସମୁଦ୍ରରେ ହେଲା। ତ ମୀନ ଘର କ'ଣ? ସମୁଦ୍ରର ଘର। ସମୁଦ୍ରର ଜାଗା ହେଉଛି ମୀନ। ଆଉ ଶନି ଯେତେବେଳେ 30 ବର୍ଷରେ ମୀନ ରାଶିକୁ ଆସନ୍ତି ନା, ସେତେବେଳେ ପ୍ରଳୟ ହେଇଥାଏ, ସେତେବେଳେ ପରିବର୍ତ୍ତନ ହୋଇଥାଏ, ସେତେବେଳେ ଗୋଟେ ଯୁଗ ବଦଳିଥାଏ। ଯେତେବେଳେ ବକ୍ରି ଅବସ୍ଥାରେ ଆସିବେ, ଆମେ କହୁଛନ୍ତି ନା ଏ 2026ରେ କେତେ ଅଗ୍ନିକାଣ୍ଡ ହେଉଛି, କେତେ ବ୍ୟକ୍ତିଙ୍କର କ'ଣ ପ୍ରୋବ୍ଲେମ୍ ହେଇଯାଉଛି, କେତେ ଝଗଡ଼ା ହେଉଛି, ମାନେ କେତେ କ'ଣ ହେଉଛି। ଏବେ ନାହିଁ, 26 ନାହିଁ, 27ର ଯେଉଁ ପର୍ଯ୍ୟନ୍ତ ଶନି ମୀନ ରାଶିରେ ରହିବେ, ସେଇ ଭିତରେ ବହୁତ କିଛି ପରିବର୍ତ୍ତନ ଦେଖାଦେବ। ତେଣୁ ଆମେ ଭାବିବା, ଯେତେବେଳେ ବକ୍ରି ହେବେ, ଆମର ବକ୍ରିରୁ ଆମେ କେମିତି ଭାବରେ ନିଜକୁ ବଞ୍ଚାଇବା। ଆମେ ଯେଉଁଠି ଭୁଲ କରିଛନ୍ତି, ସରେଣ୍ଡର କରିନେବାଟା ସବୁଠୁ ବେଷ୍ଟ। ଆମକୁ କାର୍ମିକ ସାଇକେଲର ନେଗେଟିଭ୍ ପାର୍ଟଟା ଆସିବନି। ଆମେ କେବେ ଦେଖନ୍ତୁ, ଆମେ ଜଣକୁ ଜାଣିନାହାନ୍ତି, କିନ୍ତୁ ଆମେ ତା ଉପରେ ଟିପ୍ପଣୀ ଉପରେ ଟିପ୍ପଣୀ କହି ଚାଲନ୍ତି, ଦେଇ ଚାଲନ୍ତି। ସବୁ ଗ୍ରହର ଯେଉଁ ଦେଖନ୍ତୁ, ଯେତେବେଳେ ଆମେ ସୋସିଆଲ ମିଡ଼ିଆରେ ଜଣକୁ ଜାଣିନାହାନ୍ତି, ତା ଉପରେ ଆମେ କଥା ଆଲୋଚନା କରୁଛନ୍ତି, ବୁଧ ଖରାପ ହେବ। ଯେତେବେଳେ ଆମେ ତା ଉପରେ ଖରାପ କମେଣ୍ଟ ଲେଖୁଛନ୍ତି, ବୃହସ୍ପତି ଖରାପ ହେବ। ଏଇସବୁ କାର୍ମିକ ଜିନିଷକୁ, କର୍ମର କାହାକୁ ନ୍ୟାୟର ଦିଆଯାଇଛି? ଶନିକୁ। ଯେତେବେଳେ ସେ ବକ୍ରି ହେବେ, ସେତେବେଳକୁ ଆମକୁ ଦଣ୍ଡଟା ମିଳିବ। ଆମେ ଭାବିବା ଆମେ ତ କିଛି କରିନଥିଲେ, ଆମକୁ କାହିଁ ଦଣ୍ଡ ଆସିଲା? ଆମେ ଭୁଲି ଯାଆନ୍ତି କି ଅପରିଚିତ ବ୍ୟକ୍ତିକୁ ଆମେ କେତେ କ'ଣ ଦିଅନ୍ତି ନା, ଆଉ ଜାଣିନଥିବା କେତେ କ'ଣ କମେଣ୍ଟ ଲେଖିବା, କାହା ବିଷୟରେ କେତେ କ'ଣ ସତ୍ୟତା ନ ଜାଣି ଆଲୋଚନା କରିବା, କ'ଣ ମିଳେ? ଆମେ କଥାରେ ତ ସମୟ ନାହିଁ, ଆମେ କାହାକୁ କେମିତି ନେଗେଟିଭ୍ ପାଇଁ ସମୟ ଦେବା? କାହା ପ୍ରତି କେଉଁ ଜିନିଷର ଭୁଲ ହେଇଛି, ତାକୁ ପୂରଣ କରିଦେଲେ ଆମେ ଓକେ। ତେଣୁ ଶନି ଯେତେବେଳେ ବକ୍ରି ହେବେ, ସିଚୁଏସନ୍ ବହୁତ ବିଗିଡ଼ିଯିବ। ଦଣ୍ଡ ତ ମିଳିବ, ମିଳିବନି କି? କର୍ମ ଏଠି ସମସ୍ତେ ଭୋଗ କରିବେ। ତେଣୁ ଆମର କାର୍ମିକ ସାଇକେଲକୁ କ୍ଲିଅର କରିବା ପାଇଁ, ପେନ୍ ନ ହେବା ପାଇଁ, ଆମେ କେଉଁ ଜିନିଷ ଆମ ଦ୍ୱାରା ଭୁଲ ହେଇଛି, ଆମ ଜାଣିବାରେ କେଉଁଟା ଭୁଲ ହେଇଛି, କ'ଣ କରିବେ? ସେଇ ଜିନିଷରେ ସେ ବ୍ୟକ୍ତିକୁ କ୍ଷମା ମାଗିବେ, ଭଗବାନଙ୍କୁ କ୍ଷମା ମାଗି ସେଇ ଜାଗାରେ ତାକୁ ଲେଟ୍ ଗୋ କରି ଆଗକୁ ବଢ଼ିବେ। ସେ କର୍ମରେ ଆଉ ଟୋଟାଲ ହାତ ମାରିବେନି, ଛାଡ଼ି ଦେଇକି ଯିବେ। ଆମ ଡେଥ୍ ପରେ ଆମେ କିଛି ଜିନିଷକୁ ନେଇକି ଯାଆନ୍ତି? ରାଗ, ରୁଷା, କ୍ରୋଧ, ଶତ୍ରୁ କିଛି ନେଇକି ଯାଆନ୍ତି ନାଇଁ। ତେଣୁ ଏଇ ଜିନିଷକୁ ସେ ଜାଗାରେ କ୍ଲିଅର କରିବେ। କୌଣସି ଜାଗାରେ ପେ କରିବାର ଅଛି, ପେ କରିଦେବେ। ଜାଣିଶୁଣି କୌଣସି ଜିନିଷକୁ ରଖିବେ ନାହିଁ। ତେଣୁ ଏଇ ଶନିଙ୍କର ବକ୍ରିର କଷ୍ଟ ଆମକୁ ହେବ ନାହିଁ। ଏଇଟା ହେଉଛି ରିମେଡ଼ି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।